ଭାରତୀୟ ଜନତା ପାର୍ଟି ମୋତେ ଆଜି ଯେଉଁ ଗୁରୁତ୍ୱ ଦାୟିତ୍ୱ ଦେଇଛି ମଣ୍ଡଳ ସଭାପତି ହିସାବରେ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକଠାରେ ଆଜି ଗୁମୁରା ମଣ୍ଡଳର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସାଂଗଠନିକ ନିର୍ବାଚନ ପର୍ବ ନୂତନ ବର୍ଷ 2025 ପାଇଁ ବୁଥ୍ ସ୍ତରୀୟ ଓ ମଣ୍ଡଳ ସ୍ତରୀୟ ସଭାପତି ନିର୍ବାଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ମଣ୍ଡଳସ୍ତରୀୟ ଓ ବୁଥ୍ ସ୍ତରୀୟ ନିର୍ବାଚନ ଅଧିକାରୀ କରିଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲା ଗୁମୁରା ମଣ୍ଡଳର ଯୁବ ଓ ଦକ୍ଷ ନେତୃତ୍ୱ ଦାୟିତ୍ୱ ବୃନ୍ଦାବନ ମହାନ୍ତଙ୍କୁ ନିର୍ବାଚିତ କରିଛନ୍ତି। ତାଙ୍କୁ ବ୍ଲକ ଏମ୍ପି ପ୍ରତିନିଧି ପଞ୍ଚାନନ ସାହୁ, ଝୁମ୍ପୁରା ମଣ୍ଡଳ ସଭାପତି ଉମାକାନ୍ତ ମହାନ୍ତ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଅନିନ୍ଦ୍ୟ ବେହେରା, ପୂର୍ବତନ ଗୁମୁରା ମଣ୍ଡଳ ସଭାପତି ସୁନୀଲ କୁମାର ମହାନ୍ତ, ବିଦ୍ୟୁତ ବିଭାଗର ଏମ୍ପି ପ୍ରତିନିଧି ପୁଷ୍ପ କୁମାର ମହାନ୍ତ, ଉଖୁଣ୍ଡା ମଣ୍ଡଳର ଜଳ ବିଭାଜିକା ଏମ୍ପି ପ୍ରତିନିଧି ରମେଶ ଭାଇ, ମଲଦା ପଞ୍ଚାୟତ ସମିତି ସଦସ୍ୟ, ଗୁମୁରା ମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତା ସୁରେଶ ବାରିକ ଏବଂ ସମସ୍ତ ଝୁମ୍ପୁରା ମଣ୍ଡଳ, ଗୁମୁରା ମଣ୍ଡଳ, ଉଖୁଣ୍ଡା ମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଭିନନ୍ଦନ ଓ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଜି ବିଜେପିର ପଞ୍ଚାନନ ସାହୁ, ଅନିନ୍ଦ୍ୟ ବେହେରା ଏବଂ ଝୁମ୍ପୁରା ମଣ୍ଡଳ ସଭାପତି ଉମାକାନ୍ତ ମହାନ୍ତ ଯାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଝୁମ୍ପୁରା ଥାନା ଆଇଆଇସି ଅଧିକାରିଣୀ, ତହସିଲଦାର, ମେଡିକାଲ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ବୃନ୍ଦାବନ ମହାନ୍ତଙ୍କୁ ନୂତନ ଗୁମୁରା ମଣ୍ଡଳର ସଭାପତି ଭାବେ ପରିଚୟ କରାଇଥିଲେ। ଶ୍ରୀ ବୃନ୍ଦାବନ ମହାନ୍ତ ଉକ୍ତ ଦାୟିତ୍ୱ ପାଇଁ ନିର୍ବାଚିତ ହୋଇଥିବାରୁ ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ନିର୍ବାଚନ ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ସେ କହିଛନ୍ତି, ସର୍ବଦା ରାଷ୍ଟ୍ରହିତରେ କାମ କରିବେ।
ମୁଁ ଶ୍ରୀ ବୃନ୍ଦାବନ ମହାନ୍ତ, ଗୁମରା ମଣ୍ଡଳର ସଭାପତି।
କଣ କହିବେ, ନୂତନ ସଭାପତି ହିସାବରେ କଣ ବାର୍ତ୍ତା ଦେବେ ଲୋକମାନଙ୍କୁ?
ମୁଁ ବାସ୍ତବରେ ଏ ନିର୍ବାଚନ, ଆମର ସାଂଗଠନିକ ନିର୍ବାଚନରେ ମୋତେ ଆମର ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଆଉ ମଣ୍ଡଳ ସଭା, ମଣ୍ଡଳର ଆମର ବୁଥର ଯେତେ ବୁଥ ସଭାପତିମାନେ ମୋତେ ତାଙ୍କର ଭଲ ପାଇବା ଦେଇକରି ଆଜି ନିର୍ବାଚିତ କରିଥିବାରୁ ମୁଁ ପ୍ରଥମରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ମୁଁ ଏ ସଭାପତି ହେଲା ପରେ ଆମ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣି ଖାଦାନ ଭରପୁର ଗୁମରା ମଣ୍ଡଳ, ଏଥିରେ ବହୁତ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ସାଧାରଣ ଲୋକ। ଯେମିତି ଆଜି କମ୍ପାନୀ ଲୋକଙ୍କ ପାଖରୁ ଜାଗା ନେଲା, ଜଳ ନେଲା, ଜଙ୍ଗଲ ନେଲା, ଖଣି ନେଲା, କିନ୍ତୁ ଦେଖାଯାଉଛି ତାଙ୍କର ନା ନିଯୁକ୍ତି ଅଛି ନା କୌଣସି କର୍ମସଂସ୍ଥାନ ଅଛି, କିଛି ନାହିଁ ତାଙ୍କ ପାଖରେ, ଯାହାଫଳରେ ସେମାନେ ଆଜି ବହୁତ ହଇରାଣ ହେଉଛନ୍ତି। ତେଣୁକରି ଏହାର ସମାଧାନ ପାଇଁ କମ୍ପାନୀ, ପ୍ଲାଣ୍ଟ ୟାଙ୍କର ସହିତ ଆପୋଷ ଆଲୋଚନା କରି କେମିତି ଏହାର ସମାଧାନ କରାଯାଇପାରିବ, ତା ପ୍ରତି ଗୁରୁତ୍ୱ ଦେବି। ଏବଂ ବ୍ଲକରେ ମଧ୍ୟ ଆମର ଅନେକ ପ୍ରକାର କାମ ଯେଉଁ ରହିଛି, ଯେଉଁ କାମ ଠିକ ଭାବରେ ଆଗକୁ ବଢ଼ି ପାରୁନାହିଁ ଏବଂ ସେଇ କାମକୁ କେମିତି ତ୍ୱରାନ୍ୱିତ ହେବ ଏବଂ ଆମର ପିଲା କେମିତି ନିଯୁକ୍ତି ହୋଇପାରିବେ ବିଭିନ୍ନ କର୍ମସଂସ୍ଥାନରେ, ତା ପ୍ରତି ମୁଁ ଦୃଢ଼ ପଦକ୍ଷେପ ନେବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଭାରତୀୟ ଜନତା ପାର୍ଟି ମୋତେ ଆଜି ଯେଉଁ ଗୁରୁତ୍ୱ ଦାୟିତ୍ୱ ଦେଇଛି ମଣ୍ଡଳ ସଭାପତି ହିସାବରେ, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କର ଯେଉଁ ଆଶା ଆକାଂକ୍ଷା ଯେଉଁ ରହିଛି, ମୁଁ ତାହା ନିଶ୍ଚୟ ପୂରଣ କରିବି ଏବଂ ଆମର ପାର୍ଟି, ପ୍ରଶାସନ, ଜନସାଧାରଣ ୟାଙ୍କ ସହିତ ସମନ୍ୱୟ ରକ୍ଷା କରି ମୁଁ ଟୋଟାଲ କାମକୁ ଆଗକୁ ବଢ଼େଇ ନେବି ପ୍ରଶାସନର ସହଯୋଗରେ।
ଆପଣଙ୍କ ପରିଚୟ?
ମୁଁ ଉମାକାନ୍ତ ମହାନ୍ତ, ଝୁମ୍ପୁରା ମଣ୍ଡଳ। ନୂତନ ଭାବରେ ଯେଉଁ ଆମର ସାଂଗଠନିକ ପର୍ବ ଚାଲିଛି ସାରା ଦେଶରେ, ଏଥିରେ ମୋତେ ଝୁମ୍ପୁରା ମଣ୍ଡଳର ସଭାପତି ଦାୟିତ୍ୱରେ ଦଳ ନିୟୋଜିତ ଚୟନ କରିଛି ଏବଂ ମୋ ସହିତ ଏଇ ଝୁମ୍ପୁରା ମଣ୍ଡଳର ଆମର ତିନୋଟି ସାରା ମଣ୍ଡଳର ସଭାପତିମାନଙ୍କୁ ମଧ୍ୟ ଚୟନ ପ୍ରକ୍ରିୟା ସରିଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗୁମରା ମଣ୍ଡଳର ଯେଉଁ ଆମର ଚୟନ ହୋଇଥିବା ଭାଇ ସଭାପତି ବୃନ୍ଦାବନ ଭାଇଙ୍କୁ ପ୍ରତ୍ୟେକ ଅଫିସ ଏବଂ ଅଫିସରମାନଙ୍କର ସହିତ ତାଙ୍କର ପରିଚୟ ଆଦାନ ପ୍ରଦାନ ହେଲା। ଏଥିସହିତ ପ୍ରତ୍ୟେକ ବିଭାଗକୁ ଆମେ ତାଙ୍କର ସହଯୋଗରେ କେମିତି ଆମର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେଥିପ୍ରତି ମଧ୍ୟ ସମ୍ୟକ ଆଲୋଚନା ମଧ୍ୟ କଲୁ। ଏବଂ ଏଥିସହିତ ଆସନ୍ତା ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଏଇ ଝମ୍ପ୍ରା ବ୍ଲକର ସମସ୍ତ ମଣ୍ଡଳର ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ମକର ସଂକ୍ରାନ୍ତି ସେମାନେ ଅତି ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛୁ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ଶ୍ରୀ ସୁନୀଲ କୁମାର ମହାନ୍ତ, ଗୁମୁରା ମଣ୍ଡଳର ବିଗତ ଦିନର ସଭାପତି ଥିଲି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେନ୍ଦୁଝର ମୋତେ ଗୁମୁରା ମଣ୍ଡଳ ପ୍ରତିନିଧି ଭାବରେ ଦାୟିତ୍ୱ ଅର୍ପଣ କରିଛନ୍ତି। ଏଇ ଯେଉଁ ଦାୟିତ୍ୱ ଆମର 3 ବର୍ଷରେ ଥରେ ହୁଏ। ଏଇଟା ଗୋଟେ ରିଲେ ରେସ୍ ଟାଇପ୍ର ହୁଏ। ବର୍ତ୍ତମାନ ମୁଁ ରିଲେ ବାଟଟା ଧରିଥିଲି, ବର୍ତ୍ତମାନ ତା ବୃନ୍ଦାବନ ମହାନ୍ତଙ୍କୁ ତା ଦିଆଯାଇଛି। ବିଗତ ଦିନରେ ଯେପରି ଦଳ ଆଶା କରିଥିଲା, ଆମେ ସୁଚାରୁ ରୂପେ ସମ୍ପାଦନ କରିଥିଲୁ। ଏଇଥିପାଇଁ ଆମର ବିଧାୟକ ଯିଏ ବର୍ତ୍ତମାନର ସିଏମ୍ ଅଧିକ ପରିମାଣରେ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ମଧ୍ୟ ଆଶା କରୁଛନ୍ତି ଆଗାମୀ ଦିନରେ କେମିତି ଦଳ ସୁଦୃଢ଼ ହେବ। ସେଇଥିପାଇଁ ଆମ ଗୁମୁରା ମଣ୍ଡଳର ସଭାପତି ଭାବେ ଆମ ବୃନ୍ଦାବନ ଭାଇକୁ ଦାୟିତ୍ୱ ଅର୍ପଣ କରିଛନ୍ତି ଆମର ଭାରତୀୟ ଜନତା ପାର୍ଟି କେନ୍ଦୁଝର ଏବଂ ଓଡ଼ିଶା ପ୍ରଦେଶ। ତ ମୁଁ ଆଶା କରିବି ବୃନ୍ଦା ଭାଇଙ୍କ ପାଖରେ ଯେ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ସୁଚାରୁ ରୂପେ ତୁଲାଇବେ ଏବଂ ମୋର ଯେଉଁଠି ମୋର ସହଯୋଗ ହେବ, ନିଶ୍ଚିତ ଭାବରେ ମୁଁ 100% ତାଙ୍କୁ ସହଯୋଗ କରିବି। ଧନ୍ୟବାଦ।
ଜୟ।